ବର୍ଷାର ସେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜାଟା, ଆକ୍ଚୁଆଲି ବର୍ଷା ନହେଲେ ସେ କିଛି ମଜା ନାହିଁ। ସେଇପଟ ସାଇଡ଼୍ରେ ଆପଣ ଟିକେ ଦେଖିବେ, କ୍ୟାମେରାଟା ସେଠି ଟିକେ, ସେଇପଟ ସାଇଡ଼୍ରେ ତିନିଟା ମୟୂର ଚାଲି ଚାଲି ଗଲେ, ବର୍ଷାରେ ପୁରା ପଙ୍ଖ ମେଲେଇକି ନାଚିଲେ।
ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ଜାଗା ଯୋଗୁଁ ଆସିଛୁ ଆମେ ମୁକ୍ତାପୁର ପାଖରେ, ଗୋଟେ ହଳଦିଆ ମୁକ୍ତାପୁର, ଖୋର୍ଦ୍ଧା ଜିଲ୍ଲାର ସେଠି ଗୋଟେ ବଢ଼ିଆ ପ୍ଲେସ୍କୁ ଆମେ ଆସିଛୁ। ଆପଣମାନେ ପୁରା ବ୍ଲଗ୍କୁ ଦେଖନ୍ତୁ, ଜାଣିପାରିବେ ଜାଗାଟି କେତେ ସୁନ୍ଦର ହେଇଛି। ତା ସହିତ ଏଠି ଆମେ ଟିକେ ଆସିବୁ, କ'ଣ ଆପଣ କ'ଣ କ'ଣ କରିପାରିବେ, ବାରବିକ୍ୟୁ କରିପାରିବେ, ସବୁ କିଛି କରିପାରିବେ। ଯାହା ଆମେ କରୁଛୁ ଆପଣଙ୍କୁ ସବୁ କରିବି। ଆପଣ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା, ଆପଣ ସବୁ କିଛି ମୁଁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ବାରବିକ୍ୟୁ କରିବା ପାଇଁ ପ୍ଲାନ୍ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ହେଉଛି ଗୋଟେ ଗୋଟେ କଟେଜ୍। ଆକ୍ଚୁଆଲି କାମ ଚାଲିଛି, ଆଉ ମାସେ କି 2 ମାସ ଭିତରେ ଏସବୁ କ୍ଲିୟର ହେଇଯିବ। ତ ଆପଣମାନେ ଆସିକି ଏଠି ରହିପାରିବେ, ଏନ୍ଜୟ କରିପାରିବେ। ତା ସହିତ ଦେଖନ୍ତୁ, ଗଛ ମୂଳେ କେମିତି ସବୁ ପିଣ୍ଡି ଟାଇପ୍ର ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ଜାଗାଟି। ବହୁତ ସାରା ଏମିତି କଟେଜ୍ ବନା ହେଇଛି। ପିଓର ଜଙ୍ଗଲ ଭିତରେ ଆକ୍ଚୁଆଲି ଏଠି ବନା ହେଇଛି। ବହୁତ ସୁନ୍ଦର ଲାଗୁଛି। ପାହାଡ଼ ପାଖରେ ଜଷ୍ଟ ଆପଣ ପୁରା ନେଚର ମଜା ନେଇପାରିବେ। ଆଉ ଯଦି ବର୍ଷା ହେବ ତ ଆହୁରି ଭଲ ମଜା ନେଇପାରିବେ। ଦେଖିପାରୁଥିବେ, ପାହାଡ଼ ଦୃଶ୍ୟ ମଧ୍ୟ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର। ଡିଡି ଖାଲି ପବନ ମାରିବା ପାଇଁ ଆସିଛି।
ଲାଇଭ୍ ହବନି କି?
ଏଇଟା ମୁଁ ଦେଖିଥିଲି।
ପଶୁରି ଉଡୁଛି ଯେ।
ଗୋଟିଏ ବାରବିକ୍ୟୁ ଷ୍ଟାର୍ଟ କଲେ ଚାରି ଜଣ ଏକା ବେଳେ।
ଆରେ, ମୁଁ ଏମିତି କରିଥିଲି।
ଉଡ଼ିବ, ସେଇଟା ଚଳିବ।
That is the smoke flavor, guys.
ବଢ଼ିଆ ତ କରାହେଇଛି, ପୁରା ଟେଷ୍ଟି ଲାଗୁଛି ଦେଖିବା ପାଇଁ।
ଆଉ ଟିକେ ଜୋରେ।
ଏ ଗୋଟେ ରିଲ୍ ନଉଟି ମୋର ରିଲ୍ ଫର୍ମାଟ।
ଏଇଟା କିଏ ଖାଇବନି, ମୁଁ ଜାଣିଲି, ବର୍ବାଦ ହେଲା ଏଇଟା ଆଜି। ସୁସାଇ ସୁସାଇ ଦିଟା ଖାଲି କର, ବେଶୀ କର।
ମୋର ବି ଟିକେ ଇଚ୍ଛା ହେଇଗଲା ବାରବିକ୍ୟୁ କିଛି କରିବା ପାଇଁ। ଦେଖିପାରୁଥିବେ ମୁଁ କେମିତି ସୁନ୍ଦର ଭାବରେ କରୁଛି।
ଆଉ ଭାଇ, କ'ଣ କରୁଛ?
ଆସ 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 ଆସ।
ଭାଇ, କେତେ ଟଙ୍କା?
ଠିକ 100।
ଷ୍ଟିକ୍ 100। ଆଜି ହବଟି?
ଭାଇନା, ପକୋଡ଼ା ପକାଥିଲି, ମାନେ ହେଲା ଭୋକ ମରିକି।
ଭୋକ ମରିଯାଇଥିବ।
ଚାଲନ୍ତୁ ଟିକେ ଦେଖିବା କଟେଜ ଭିତରେ କେମିତି କ'ଣ ସବୁ ବନା ଚାଲିଛି ବା ବନା ହେଇଛି, କ'ଣ ସବୁ ତିଆରି ହେଇଗଲାଣି ଆଉ କ'ଣ ଆମକୁ ସବୁ ଫେସିଲିଟି ମିଳିବ। ଚାଲନ୍ତୁ ଦେଖିବା କଟେଜ ଭିତରକୁ ଯାଇକି। ଦେଖିପାରୁଥିବେ, ଭିତରଟି କେତେ ସୁନ୍ଦର ଭାବରେ କରାଯାଇଛି। ସବୁ ଲାଇଟ୍ ସିଷ୍ଟମ୍ ବି ହେଇଗଲାଣି। କିଛି ଚାର୍ଜିଂ ପଏଣ୍ଟ ଅଛି। ବର୍ତ୍ତମାନ ପାଇଁ ଜେନେରେଟର ସିଷ୍ଟମ୍ ଅଛି ଆଉ ସୋଲାର ସିଷ୍ଟମ୍ ମଧ୍ୟ ଅଛି। ସେଠି ବେଡ଼୍ ଆକ୍ଚୁଆଲି ତିଆରି ହେଉଛି। ଏସବୁ ଜାଗା ଉଠିଯିବ, ଯେହେତୁ କାମ ଚାଲିଛି, ଏସବୁ ଜିନିଷ ଅଛି। ନହେଲେ ଏଇ ଜାଗାଟା ବି ଖାଲି ରହିବ, ମିରର ଲାଗିବ ସବୁ ଜାଗାରେ। ତା ସହିତ ବାଥରୁମ୍ ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସାୱାର ମଧ୍ୟ ଲାଗିଛି। ଏ ବାଥରୁମ୍ ଭିତରେ ମିରର ମଧ୍ୟ ଅଛି, କମ୍ବୋର୍ଡ଼ ଅଛି, ତା ସହିତ ବେସିନ୍ ଅଛି, ସବୁ କିଛି ଫେସିଲିଟି ଆକ୍ଚୁଆଲି ଅଛି। ପାଗ ଆକ୍ଚୁଆଲି ଆଜି ପରଫେକ୍ଟ ଅଛି, ଯଦିଓ ମେଘୁଆ ଅଛି, କିନ୍ତୁ ଗୁଳୁଗୁଳି ବହୁତ ଆଜି ଲାଗୁଥିଲା, ବହୁତ ଗୁଳୁଗୁଳି ଜୋରରେ ଲାଗୁଥିଲା। ଦେଖିବା ତ ଏସବୁ ବହୁତ ସାରା କଟେଜ କାମ ଚାଲିଛି ମଧ୍ୟ। ଏଇଟା ଗୋଟେ ବନା ଚାଲିଛି ଦୁଇ ମହଲାର। ଚାଲନ୍ତୁ ଉପରକୁ ଟିକେ ଯିବା, ଦେଖିଦେବା କେମିତି କ'ଣ ହେଇଛି।
ମୁଁ ଉପରକୁ ଆସିଲା ପରେ ଦେଖନ୍ତୁ ପାହାଡ଼ର ଦୃଶ୍ୟ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଡିପ୍ ଗ୍ରୀନ୍ ଆକ୍ଚୁଆଲି ଅଛି, ଦେଖିପାରୁଥିବେ। ସେ ଟିକେ ବାଲକୋନି ଟାଇପ୍ ଲାଗୁଛି, କଟେଜ କେମିତି ତଳକୁ ଲାଗୁଛି, ଯେହେତୁ ମୁଁ 2 ମହଲା ଉପରେ ଅଛି। ଏଇଟା ଗୋଟେ ବନା ହେଇଛି କନଫରେନ୍ସ ଟାଇପ୍ର, ଟିକେ ଖାଇପାରିବା ମଧ୍ୟ। ଦୂରରୁ ଆପଣ ଦେଖିପାରୁଥିବେ ବହୁତ ସାରା କଟେଜ ଆଟ୍ ଏ ଟାଇମ୍ ଦେଖାହେଉଛି। ଏଠି ଯେଉଁ ଗଛଟା ଅଛି ଦେଖନ୍ତୁ, ଏଠି ଆକ୍ଚୁଆଲି ଆମେ ରୋଷେଇ କରୁଛୁ। ଦେଖନ୍ତୁ ଆମ ପକୋଡ଼ା ପାଇଁ ମ୍ୟାରିନେସନ୍ କେତେ ସୁନ୍ଦର ଭାବରେ ସେ ଭାଇ କରିଛନ୍ତି। ତା ସହିତ କଡ଼େଇକି ଦେଖନ୍ତୁ, ପକୋଡ଼ା ତ ପକା ଚାଲିଛି ଆମର, ତା ସହିତ ବାରବେକ୍ୟୁ ସେପଟେ ଚାଲିଛି ମଧ୍ୟ ଆମର। ଏଠି ଆମର ଦେଶୀ ଚିକେନ୍ ଚାଲିଛି, ଦେଖିପାରୁଥିବେ। ଯଦିଓ ପୁରା ଧୂଆଁମୟ ହୋଇସାରିଛି ପୁରା ଡିଶ୍ଟି, ଫିର୍ ବି ବହୁତ ଭଲ ସ୍ମେଲ୍ ଆକ୍ଚୁଆଲି ଆସୁଛି ଦେଶୀ ଚିକେନ୍ର। ଚାଲନ୍ତୁ ଦେଖିବା ବାରବେକ୍ୟୁ କ'ଣ ଆମ ସବୁ ପିଲା କଲେଣି। ଷ୍ଟାଟସ୍ ଆସମାନ, କେମିତି କ'ଣ ଲାଗୁଛି?
ମାନେ କଷ କଷ।
କଷ ଲାଗୁଛି। ଜାଗା କେମିତି କ'ଣ ଲାଗୁଛି?
ଜାଗାଟା ତ ଭାଇ ଓପି। ସେପଟେ ଯୋଉ ପାହାଡ଼ ଆଉ ଏପଟେ ଯୋଉ ଜଙ୍ଗଲ ଆଉ ସେ ଯୋଉ କାଶତଣ୍ଡି ଫୁଲର ସେ ଯୋଉ ମଜାଟା। ଖାଲି ଟିକେ ଗରମ ଅଛି, ଆଉ ଟିକେ ପରେ ଯୋଉ ପବନଟା ଆସିବ, ସେ ଯୋଉ ଉତ୍ତର ପବନଟା ପାଇଗଲେ ଓ ଓପି।
ବାह, ରେଡି ହେଇଗଲାଣି ସିଷ୍ଟମ। ଆସମାନ, ତମେ ଗୋଟେ ନିଅ। ଡିଡି, ଗୋଟେ ଗୋଟେ ଧରିଲ, କେମିତି ଲାଗୁଛି କହିବ ଟିକେ। ବାସ୍, କେମିତି ଲାଗୁଛି ଟିକେ କୁହ।
ବିଞ୍ଚ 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 ବିଞ୍ଚ।
ବାସ୍, ବର୍ତ୍ତମାନ ରେଡି। ବର୍ତ୍ତମାନ ମୁଁ ଏଇଟା ଖାଇଦେବି, ରହିବ ଆଉ ଟିକେ। ପକୋଡ଼ା ପୁରା ରେଡି। ତାହେଲେ ଇଏ ରେଡି। କେମିତି ଲାଗିବ ବର୍ତ୍ତମାନ ଋଷି?
ଏଇଟା ମୋର ଏଇଠି ଅଭ୍ୟାସ ଅଛି ନା, କାହିଁ କହିଲ?
ବର୍ତ୍ତମାନ ଖାଇବା ପକୋଡ଼ା ଦେଖିବା।
ପାଣିରେ ଗାଡ଼ି ପିଇବି। ହଁ, ପାଣିରେ ଗାଡ଼ି ପିଇବି, କିନ୍ତୁ ଏଇଟା ବୁଡ଼ିବନି ପା, ଭାସିବ। ହଁ।
ହେଲେ ବି ଏଠି ସସ୍ ଦରକାର ପଡୁନି। ଆମକୁ ସସ୍ ଦରକାର ପଡୁଥିଲା, ଆଠ ତ ସସ୍ ନଥିଲା। ହଁ ଥିଲା।
ନା ନା।
ଏଟା ଦରକାର ପଡୁନି।
ଦରକାର ଇଏ ସୁସାଇ ବନା।
ସୁନ୍ଦର ଅବସାଦ ନାହିଁ, ଯେତେ ଦେଖୁଥିଲେ।
ଏମାନେ ମିଶିକି ତାପରେ ଯୋଉ ଇଏ ଦୋକାନ କରିଥିଲା ଫାଷ୍ଟଫୁଡ,
ନେଚର
ହଁ।
ତାପରେ କଲେକ୍ଟର ହାଉସ କ୍ୟାଣ୍ଟିନ୍ ନେଇଗଲେ।
ସେ ଯୋଉ ସବୁଜିମା ଆମ
ଇଏ ଆଲୋକ କିଛି ନାହିଁ।
ମାହୋଲ ଏମିତି ହେଇଯାଇଛି। ଆସମାନ, ଟିକେ କ'ଣ କିଛି କୁହ।
ବର୍ଷାର ସେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜାଟା ଆକ୍ଚୁଆଲି ବର୍ଷା ନହେଲେ ସେ କିଛି ମଜା ନାହିଁ। ସେଇପଟ ସାଇଡ଼୍ରେ ଆପଣ ଟିକେ ଦେଖିବେ କ୍ୟାମେରାଟା, ସେ ଟିକେ ସେଇପଟ ସାଇଡ଼୍ରେ ତିନିଟା ମୟୂର ଚାଲି ଚାଲି ଗଲେ, ବର୍ଷାରେ ପୁରା ପଙ୍ଖ ମେଲେଇକି ନାଚିଲେ। ତାପରେ ଆମେ ଯୋଉ ଦେଖିକି ସେ ଯୋଉ ନଜାରା ଓ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ଷାରେ ଏମିତି ଜାଗାକୁ ଆସିବ, ଭୋଜିଟେ କରିବ, ଖାଇବ, ସାଙ୍ଗମାନଙ୍କ ସହିତ ମସ୍ତି କରିବ, ଟିକେ ଡ୍ୟାନ୍ସ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲେ ଡ୍ୟାନ୍ସରେ ନାଚିବ, ତାପରେ ଯାଇକି ଘରକୁ ଯିବ।
ବାସ୍ ବାସ୍, କହିଲ ଟିକେ କେମିତି କ'ଣ ଲାଗୁଛି?
ଯଦି ଆସିବ, ସାଙ୍ଗରେ ଜିନିଷ ନେଇକି ଆସିଥିବ, ଜିନିଷ ମାନେ ବୁଝିଯିବ।
ତାହେଲେ ଚିରିଙ୍ଗ ଚିରିଙ୍ଗ ଡ୍ୟାନ୍ସଟା କେମିତି ନାଚିବ?
ତାପରେ ଜିନିଷ ନେଇକି ଆସିଥିବ, ତାପରେ ପିଇ ଦେଇକି, ସରି, ପିଇବନି, ତାକୁ ନେଇଯିବ ଭିତରକୁ।
ଭିତରକୁ ନେଲା ପରେ
ଭିତରକୁ ନେଲା ପରେ ତାପରେ ଯୋଉ ଜିନିଷଟା କ୍ରିଏଟ ମ୍ୟୁଜିକ୍ସର ସହିତ ଏନ୍ଜୟ କରିବ।
ଆଗ୍ରହଣ କଲା ପରେ
ମୁଁ ତ ଏକା ଏକା ଆରାମସେ ଏନ୍ଜୟ କରିଛି, ବିନା କିଛି ନ ନେଇ।
ସିଏ
ମାତ୍ରାଙ୍କ ଭଳିଆ ଏନ୍ଜୟ କରିଛି, ରିଲ୍ 10 12ଟା ବନେଇ ଦେଇଛି।
20 12ଟା ବନେଇକି ଖୁସି ଅଛନ୍ତି।
ନାଇଁ, ଜାଗାଟା କେମିତି ଲାଗୁଛି?
ମୁଁ ହାଇ ଜାଗା ତ ମତେ ନିଜେ ମାନେ କିଛି ନ ନେଇକି ବି ମୁଁ ପୁରା ହାଇ।
ନିଶା ନ ନେଇକି ନିଶା।
ନ ନେଇକି ନିଶା। Already out.
ମହାପୁରୁଷ।
ଦେଖାଉନି ଫୋନଟା ଗୋଟେ ଏଇଠି ନାହିଁ ଫୋନଟା ଗୋଟେ।
ଋଷି ଭାଇ ଆମର ଏଇ ସୁନ୍ଦର ତୃପ୍ତିରେ ଏତେ ସିଏ ଆଉ କିଛି କହିବେନି, ପରେ କଥା
ଭାସି ଯାଇଛନ୍ତି। ପରେ କଥାବାର୍ତ୍ତା। He is enjoying the beauty.
ବୋଟକାରେ ପାଣି ମିଶେଇ ପିଇଲି, ପଛ ଜଣା ପଡ଼ିଲା ପାଣିରେ ତାପରେ ଲିଟରଟେ ବିୟର ନେଲି, ତା ଦେହରେ ଲିଟର ପାଣି ମିଶେଇ।
ଆଉ ବାର୍ବିକ୍ୟୁଟା?
ବାର୍ବିକ୍ୟୁଟା କେତେ ଖାଇଛି
ଆଇଡ଼ିଆ ଥିଲା ବୋଲି।
ଆଇଡ଼ିଆ ଥିଲା।
ମାହୋଲଟା କେମିତି ଲାଗୁଛି?
5 ଲିଟର ମାନେ ବିୟର ପିଇକି ସବୁ ଜାଗାରେ ମୁତି ସାରିଲାଣି। ମତେ ଆଉ ଜାଗା କଥା ପଚାର, ଯୋଉ ଏଇ ଜାଗା ଯାହା ଦେଖୁଛ ତମ କ୍ୟାମେରା କ୍ୟାପଚର ସବୁଠୁ ମୁତି।
ଇନ୍ଦ୍ରଦେବ ହେଇଗଲା।
ହେଲା ଭେପର ନେଇକି।
ମାନେ ଜାଗାଟା ଭଲ ଲାଗୁଛି, ସମସ୍ତେ ଆସିପାରିବେ, ଜାଗା ବେଟର।
ଯୋଉଠି ଦେଖିଲେ ମୁତି।
ନାଇଁ, ଜାଗାକୁ ସମସ୍ତେ ଆସିପାରିବେ ନାହିଁ।
ଖୋଲା ଜାଗା ତ, ଯୁଆଡ଼େ ନାଇଁ ଯିଏ ଯୁଆଡ଼େ ବୁଲି ପାରିବ, ଯୋଡ଼ି ନେଇକି ବୁଲି ପାରିବ, ସିଙ୍ଗିଲ ବୁଲି ପାରିବ, ମଦୁଆ ବୁଲି ପାରିବ, ନିଶାଡ଼ି ବୁଲି ପାରିବ, ଆଉ କ'ଣ କହିବ, ଆଉ କୋଉମାନେ ଅଛନ୍ତି, ଯିଏ ଯୁଆଡ଼େ ନେଇକି ସିଆଡ଼େ ବୁଲି ପାରିବ, କିଛି ଅବଜେକ୍ସନ ନାହିଁ। ସବୁଠି ଗୋଟେ ଗୋଟେ ଠାଏ ଠାଏ ଜାଗା, ଯିଏ ଯୋଉଠି ପଶି ପାଇଲା, ଯାହା କରିପାଇଲା, ବାସ୍, ଏଇଟା କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ତା ସହିତ ଏଇ ମେଘର ଯୋଉ, ଓ ସେଠି ଗୋଟେ ବିଜୁଳିଟା ମାଇଲା ଦେଖନ୍ତୁ, ହେଲା, ସେଇ ବିଜୁଳିର ସେ ଯୋଉ ମାନେ କ'ଣ ଏଇଟା ମେଘନାଦ ଯୋଉ ନାହିଁ, ବ୍ରହ୍ମନାଦ ମେଘନାଦରେ ତମେ ଯୋଉ ଏନ୍ଜୟମେଣ୍ଟଟା କରିପାରିବ, ସେଟା ଆଉ କୋଉଠି ନାହିଁ ଭାଇ।
ଶବ୍ଦ।
ତମେ ଯେତେ ଯୋଉଠି ରେଷ୍ଟୁରାଣ୍ଟ ପଳାଅ, ଯୋଉଠି ପଳାଅ, ଏଇ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ତମେ ଯୋଉ ବସିକି ଏନ୍ଜୟଟା କରିବ ସାଙ୍ଗମାନଙ୍କ ସହିତ, ସେଟା ଆଉ ଜୀବନ କେବେ ମିଳିବନି। ଆସ ଥରେ ଭିଜିଟ୍ କର, ଏନ୍ଜୟ କର, ଆଉ ପରେ ହେଉଛି କମେଣ୍ଟ ଲେଖିକି ଜଣା ଭାଇ ଭଲ ଲାଗେ।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ରୁମ୍ଟା ଆପଣଙ୍କୁ ଦେଖାଉଥିଲି, ସେ ରୁମ୍ ଭିତରଟା ଦେଖନ୍ତୁ କେମିତି ବନା ହେଇଛି। ବର୍ଷା ହେଲେ ମଧ୍ୟ ଏଠି ଆସିକି ଖାଇପାରିବେ ଆପଣ, ବହୁତ ଭଲ ଲାଗିବ। ଦେଶୀ ଚିକେନ, ଦେଶୀ ଚାଉଳରେ ଭାତ ଆଉ ଦେଶୀ ସବୁ କ'ଣ ଏଇଟା ଆମର ଦେଶୀ ସାଲାଡ଼, କାକୁଡ଼ି। ଷ୍ଟାର୍ଟ, ଏଇଠି ଷ୍ଟାର୍ଟ। ଆଉ ଗୋଟେ ଟେଷ୍ଟ କରି କହିଲ ଜଳଟା କେମିତି ଲାଗୁଛି, ଖାଇଦିଅ ଟିକେ, କେମିତି ହେଇଛି ଟେଷ୍ଟ?
ଭାଇ, କେମିତି ହେଇଛି? ଆଉ କୁହ କେମିତି ହେଇଛି? କ'ଣ ଖାଲି ନାଚିଦେଲ? ମାନେ ଟେଷ୍ଟଟା କେମିତି ହେଇଛି? ଦେଶୀ ଚିକେନ୍ ଖାଇବାର ମଜା କେମିତି ଲାଗିଲା? ପୁରା ମଟନ୍ ଠୁ କାଟିଦେବ ତ? ଦେଶୀ ଚିକେନ୍ ଖାଉଛ ନା? ଓକେ। ଆଉ ରିଷେଇ କେମିତି ହେଇଛି? ଆଉ ପ୍ରସନ୍ନ ଭାଇ, ପ୍ରସନ୍ନ ଭାଇ ପୁରା ଅଲଗା, କେମିତି କୁହ? କଷ। ମାନେ ପିଲା ଏମିତି ଖାଇଲେଣି, ମାନେ ଆଉ ଭୋକ ତ ଛାଡ଼, ମାନେ ଦେଶୀ ଚିକେନ୍ ଆଉ ସେ କ'ଣ କିଛି ବୁଝି ପାରୁନାହାନ୍ତି। ପ୍ଲେଟ୍ ସଫା। ତାପରେ ପ୍ରସନ୍ନ ଭାଇ ତ ଛାଡ଼, ଟୋଟାଲ ମାନେ ସବୁ ଢାଳି ପକେଇଲେଣି ଏକାଥରେ, ଖାଇବା ଦରକାର।
Very nice experience, guys. Just ଖାଲି ବର୍ଷା ହେଇଗଲା ଲାଷ୍ଟକୁ ଗଲା ବେଳକୁ ତ କାଦୁଅ ହେଇକି ଗୋଡ଼ ଖସୁଛି। Otherwise very beautiful experience. Next time ତ ଆମେ ସିଓର ଆସୁଛୁ ପୁଣି ୱିଣ୍ଟରରେ।
ବର୍ଷା ତ ଛାଡ଼ିଗଲା, ଖାଇ ପିଇକି ଆମେ ପେଟ ପୂଜା କରି ବାହାରିଲୁ। ଦେଶୀ ଚିକେନଟା ତ ଭାଇ ଅସମ ହେଇଥିଲା, ଆଉ କ'ଣ କହିବି? ଆପଣ ଯଦି ଆସିଲେ ଖାଇବେ, କହିବେ ଦେଶୀ ଚିକେନର ମଜା କ'ଣ। ବଟ୍ କିନ୍ତୁ ଆମକୁ ଏବେ ଗୋଟେ ଅବଷ୍ଟାକଲ୍ ରହିଲାଣି, ଗୋଟେ ବର୍ଷାରେ ଯେଉଁ ପଙ୍କୁଆ ମାଟିଟା ଟିକେ ଅଛି, ଟିକେ ଭାଇ ଆମକୁ ଟିକେ ମାନେ କଷ୍ଟ କରିବାକୁ ପଡ଼ିବ। ଅଫରୋଡ଼ିଂ ଲଦାଖ ଯାଉଛନ୍ତି କ'ଣ, ଏଇଠି ଟିକେ ଲଦାଖ କରିପାରିବେନି? ତ ଚାଲନ୍ତୁ ଲଦାଖ କରିବା, ଦେଖିବା କେମିତି ଯାଉଛି। ପଡ଼ିଲେ ଦେଖିବା, ତାପରେ ଦେଖା ଅଛି। ଆସନ୍ତୁ, ଏଇ ଜିନିଷର ମଜା କ'ଣ ପାଇବେ, ଆସନ୍ତୁ ଆଜ୍ଞା, ତାପରେ ଦେଖା ଅଛି।
ବହୁତ ବଢ଼ିଆ ହେଇଥିଲା ରୋଷେଇ। ଆଉ ପକୋଡ଼ା ତ ମୁଁ ନିଜେ 6 ପ୍ଲେଟ୍ ଖାଇଛି।
30 ପିସ୍।
30 ପିସ୍ ପକୋଡ଼ା ଖାଇଛି। ତା ସହିତ ଖାଇବାର ତ ମଜା ଅଲଗା, ଦେଶୀ ଚିକେନ୍ ଆଉ ପକୋଡ଼ାର ମଜା ଅଲଗା। ଭୁବନେଶ୍ୱରକୁ ତିନିଥର ମାରିକି ଛାଡ଼ିବ ପକୋଡ଼ା ଯାହା ହେଇଥିଲା। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ବହୁତ ବଢ଼ିଆ ଜାଗା। ଯେତିକି ନ୍ୟାଚୁରାଲ୍ ବିୟୁଟି କହୁଛୁ, ଆସନ୍ତୁ।
ସରିଗଲା, ଆପଣମାନେ ତ ସବୁ ଭିଡ଼ିଓ ଦେଖିଦେବେ। କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଏବେ ରହିଲୁ, ବାଏ, ଜୟ ଜଗନ୍ନାଥ।
ମୟୂରର।